ବିଶ୍ୱ ମହାମାରୀ କରୋନାର ପ୍ରକୋପରେ ସନ୍ତାପିତ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଗନ୍ନାଥଙ୍କ ପାଦପଦ୍ମରେ ବିଶ୍ୱ ଶାନ୍ତି ନିମନ୍ତେ ଆକୁଳ ନିବେଦନ ଜ୍ଞାପନ କରୁଛି। ସମସ୍ତେ ଘରେ ସୁସ୍ଥରେ ଥାଆନ୍ତୁ, ଏତିକି କାମନା ଓ ପ୍ରାର୍ଥନା। କିସ୍ର ପ୍ରାଣ ପ୍ରତିଷ୍ଠାତା, କର୍ମବୀର, ଦରଦୀ ପ୍ରାଣର ଦରଦୀ ବନ୍ଧୁ, ଆମ ସମସ୍ତଙ୍କର ପୂଜ୍ୟ ସାମନ୍ତ ସାର୍ଙ୍କୁ ପ୍ରଣାମ ଜଣାଇ ଏହି କୋଭିଡ-19 ସମୟରେ ତାଙ୍କର ଅଭୂତପୂର୍ବ କର୍ମ, ଐକାନ୍ତିକ ନିଷ୍ଠା ନିମନ୍ତେ ସାଧୁବାଦ ଜଣାଉଛି। ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ସାର୍ଙ୍କର ଅନନ୍ୟ ଅବଦାନ ନିମନ୍ତେ ନତମସ୍ତକ ହୋଇ ସାର୍ଙ୍କର ଅପୂର୍ବ ଜନସେବାର ଉଜ୍ଜଳ ଦୃଷ୍ଟାନ୍ତ ସମୂହ ନିମନ୍ତେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଡକ୍ଟର ନିବେଦିତା ମହାନ୍ତି, କିସ୍ ମାନିତ ବିଶ୍ୱବିଦ୍ୟାଳୟର ଓଡ଼ିଆ ପ୍ରାଧ୍ୟାପିକା। ଆଜିର ପିଜି ସେକେଣ୍ଡ ଇୟର ଓଡ଼ିଆ ବିଭାଗର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଏହି କ୍ଲାସକୁ ସ୍ୱାଗତ ଜଣାଉଛି। ମୋର ପିଲାମାନଙ୍କ ନିମନ୍ତେ ମୁଁ ପାଠ୍ୟକ୍ରମର ପ୍ରବନ୍ଧ କରିଛି। ଏହି ପାଠ୍ୟକ୍ରମରେ ମୁଁ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଉପରେ ପଢ଼େଇବି। ତୁମମାନଙ୍କ ସାମ୍ନାରେ ଏହି ବିଷୟଟି ମୁଁ ରଖୁଛି। ଆମେ ଆଜି ପଢ଼ିବା ତୁଳନାତ୍ମକ ସାହିତ୍ୟ। ସାହିତ୍ୟର ବିଭିନ୍ନ ବିଭାଗ ବିଷୟରେ ତ ତମେ ଜାଣିଛ। ସେଥିରୁ ଗୋଟିଏ ବିଭାଗ ହେଲା ସମାଲୋଚନା। ତୁଳନାତ୍ମକ ସାହିତ୍ୟ ସମାଲୋଚନାର ଏକ ଉଚ୍ଚାଙ୍ଗ କଳା। ମାନବ ସଭ୍ୟତାର ଇତିହାସରେ ଉତ୍କୃଷ୍ଟ ଗ୍ରନ୍ଥର ଗୁରୁତ୍ୱ ସର୍ବଦା ଉତ୍କୃଷ୍ଟ ରୂପେ ପ୍ରମାଣିତ ହୋଇସାରିଛି। ଏହାକୁ ପ୍ରମାଣିତ କରିବା ପାଇଁ ତୁଳନାତ୍ମକ ସାହିତ୍ୟର ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି। ପ୍ରଖ୍ୟାତ ସମାଲୋଚକ ଚିତ୍ତରଞ୍ଜନ ଦାସ, ଡକ୍ଟର ନରେନ୍ଦ୍ରନାଥ ମିଶ୍ର, ପ୍ରଫେସର ବୈଷ୍ଣବ ଚରଣ ସାମଲ ପ୍ରଭୃତି ସମାଲୋଚକମାନେ ଏ ସମ୍ପର୍କରେ ଭିନ୍ନ ଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। କିନ୍ତୁ ସମସ୍ତ ସଂଜ୍ଞାର ସାର ନିର୍ଯାସ ଗୋଟିଏ। ତାହା ହେଲା, ତୁଳନାତ୍ମକ ସାହିତ୍ୟ ସମୟ ଓ ସୀମାକୁ ଅତିକ୍ରମ କରି ବିଭିନ୍ନ ସାହିତ୍ୟ ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ। ତେଣୁ ଏହା କହିଲେ ଯଥାର୍ଥ ହେବ ଯେ ବିଭିନ୍ନ ଭାଷାରେ ଲିଖିତ ସାହିତ୍ୟ ବା ଗୋଟିଏ ଭାଷାରେ ଭିନ୍ନ ଭିନ୍ନ କବି ଲେଖକଙ୍କ ଲେଖାକୁ ତୁଳନା କରି ସମାଲୋଚନା କରିବା ହେଉଛି ତୁଳନାତ୍ମକ ସାହିତ୍ୟ। ଏଠି ମୁଁ ପୁଣି ଥରେ ସମାଲୋଚନା ସମ୍ପର୍କରେ ସୂଚେଇ ଦେଉଛି, ଯାହା ତୁମେ ଆଗରୁ ପଢ଼ିଛ। ସମାଲୋଚନା ଅର୍ଥ ହେଲା ସମ୍ପୂର୍ଣ୍ଣ ଆଲୋଚନା। କୌଣସି ଏକ ବିଷୟର ଭଲ ମନ୍ଦ ଉଭୟ ଦିଗକୁ ଆଲୋଚନା କରିବା ହେଉଛି ସମାଲୋଚନା ସାହିତ୍ୟ। ଆମେ କେତୋଟି ଉଦାହରଣ ଦେଖିବା। ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ଦାସଙ୍କ ରହସ୍ୟବାଦୀ ଭକ୍ତି କବିତା ସହିତ ଭୀମଭୋଇଙ୍କ କବିତା ବା ମୀରାବାଈଙ୍କ ଭକ୍ତି କବିତା ସହିତ ମହାଦେବୀଙ୍କ କବିତାର ତୁଳନାକୁ ତୁଳନାତ୍ମକ ସାହିତ୍ୟ କୁହାଯାଇପାରିବ। ରବୀନ୍ଦ୍ରନାଥ ଠାକୁରଙ୍କ କବିତା ସହିତ ମଧୁସୂଦନ ରାଓଙ୍କ କବିତାକୁ ଆମେ ତୁଳନା କଲେ ତାହା ବି ତୁଳନାତ୍ମକ ସାହିତ୍ୟର ଅନ୍ତର୍ଗତ ହେବ। ଉପରୋକ୍ତ ଉଦାହରଣ ଗୁଡ଼ିକ ଏକ ରାଷ୍ଟ୍ରୀୟ ପରିଧି ଅନ୍ତର୍ଗତର ବିଚାରର ଅପେକ୍ଷା ରଖେ। କିନ୍ତୁ ଗୋଟିଏ ରାଷ୍ଟ୍ରର ପରିଧିକୁ ପାର ହୋଇ ଅନ୍ୟ ଏକ ରାଷ୍ଟ୍ରର ଲିଖିତ ସାହିତ୍ୟ ସହିତ ଯଦି ତାକୁ ତୁଳନା କରାଯାଏ, ତାହାକୁ ତୁଳନାତ୍ମକ ସାହିତ୍ୟ କହିପାରିବା। ଉଦାହରଣ ସ୍ୱରୂପ ମୀରାବାଈଙ୍କ କବିତା ସହିତ ଇରାନର ସୁଫି କବିତା ବା ମଧୁସୂଦନ ରାଓଙ୍କ କବିତା ସହିତ ବିଦେଶୀ ଅନ୍ୟ ଯେକୌଣସି ରହସ୍ୟବାଦୀ କବିତାର ତୁଳନାକୁ ତୁଳନାତ୍ମକ ସାହିତ୍ୟ କହିପାରିବା। ପିଲାମାନେ, ତମେମାନେ ତ ଫକୀରମୋହନଙ୍କୁ ଜାଣିଛ। ତାଙ୍କ ଉପନ୍ୟାସକୁ ଆମେରିକାର ନାଥାନିଏଲ ହଥର୍ନ ବା ଥମାସ ହାର୍ଡିଙ୍କ ଉପନ୍ୟାସ ସହିତ ତୁଳନା କରାଗଲେ ତାହା ତୁଳନାତ୍ମକ ସାହିତ୍ୟର ଅନ୍ତର୍ଗତ ହୋଇଥାଏ। ଏମିତି ଆହୁରି ଅନେକ ଉଦାହରଣ ରହିଛି। ତେଣୁ ତୁଳନାତ୍ମକ ସାହିତ୍ୟର ପରିସର ଯଥେଷ୍ଟ ଅଧିକ। ଆଜି ଆମେ ତାର କାହାକୁ କହନ୍ତି ତୁଳନାତ୍ମକ ସାହିତ୍ୟ ସେ ବିଷୟରେ ପଢ଼ିଲେ। ତାର ପରିସର ଏବଂ ତାର ଅନ୍ତର୍ଗତ ବିଭିନ୍ନ ଉଦାହରଣକୁ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଏତିକି ଥାଉ। ତମମାନେ ଏତିକି ପଢ଼ି ଆସିବ ପୁଣି ପରବର୍ତ୍ତୀ କ୍ଲାସରେ।